ନମସ୍କାର ସାଙ୍ଗମାନେ, ଆଜିର 10ଟି ଅନୁଚିନ୍ତା ଜାଣିବା। ନମ୍ବର 1, ଯିଏ ଚୁଲିରେ ତେଲ କରେଇ ବସେଇଥାନ୍ତି ସେ ହିଁ ଚୁଲିରୁ କରେଇ ଓହ୍ଲାଇବା ଉଚିତ। ଅନ୍ୟମାନେ ଓହ୍ଲାଇବା ଅମଙ୍ଗଳ ହୋଇଥାଏ। ନମ୍ବର 2, ଘରେ ଯଦି ପିମ୍ପୁଡ଼ି ଦଳ ଦଳ ହୋଇ ବାହାରନ୍ତି ତେବେ ସେମାନଙ୍କୁ ମାରି ଦିଅନ୍ତୁ ନାହିଁ କିମ୍ବା ଘଉଡ଼ାଇ ଦିଅନ୍ତୁ ନାହିଁ। ଏହା ମାତା ଲକ୍ଷ୍ମୀଙ୍କ ଆସିବାର ସୂଚନା ଦେଇଥାଏ। ନମ୍ବର 3, ସୁନା ଏବଂ ରୂପା ଏକାଠି ରଖନ୍ତୁ ନାହିଁ। ଏହାଦ୍ୱାରା ସୁନାର ଗୁଣ ନଷ୍ଟ ହୋଇଥାଏ, ସୁନା କଳା ପଡ଼ିଯାଇଥାଏ। ନମ୍ବର 4, କୁଲା ଏବଂ ଛାଞ୍ଚୁଣିକୁ ଏକା ସାଙ୍ଗରେ କିଣନ୍ତୁ ନାହିଁ ଏବଂ ଏକ ସାଙ୍ଗରେ ମଧ୍ୟ ରଖନ୍ତୁ ନାହିଁ। ଏହା କ୍ଷତିକାରକ ହୋଇଥାଏ। ନମ୍ବର 5, ନାରୀମାନେ ପୂଜା କରୁଥିବା ସମୟରେ ହନୁମାନଙ୍କୁ ସିନ୍ଦୁର ଲଗାନ୍ତୁ ନାହିଁ। ନମ୍ବର 6, ଘରେ ଅତ୍ୟନ୍ତ କଣ୍ଟା ଜାତୀୟ ବୃକ୍ଷ ଲଗାନ୍ତୁ ନାହିଁ କିମ୍ବା ଘର ଆଗରେ ଇଟା ପଥର ଗଦା କରି ରଖନ୍ତୁ ନାହିଁ। ନମ୍ବର 7, ଏମିତି ମାନାଯାଏ କି ଭଣଜା ଗୋଡ଼ର ଧୂଳି ଯଦି ଘରେ ପଡ଼େ ତେବେ ଘରୁ ଗରିବ ଦୂର ହୋଇଥାଏ। ନମ୍ବର 8, ଏଣେ ତେଣେ ଛେପ ପକାଉଥିବା ବ୍ୟକ୍ତି କେବେ ବି କାହାଠୁ ସମ୍ମାନ ପାଇନଥାନ୍ତି। ନମ୍ବର 9, ବାରମ୍ବାର ନିଜ ମୁଖକୁ ଦର୍ପଣରେ ଦେଖିବା ଏକ ଖରାପ ଅଭ୍ୟାସ ଅଟେ, ଏମିତି କରନ୍ତୁ ନାହିଁ। ନମ୍ବର 10, ସକାଳେ ଏବଂ ସନ୍ଧ୍ୟାରେ ଗଛରେ ପାଣି ଦେବା ଦ୍ୱାରା ମନୁଷ୍ୟର ଦୁଃଖ ଚିନ୍ତା ଧୀରେ ଧୀରେ କମିଯାଇଥାଏ।